ପ୍ରଶ୍ନପତ୍ର ଲିକ୍ ପଛରେ କିଏ? ଓଏସ୍ଏସ୍ସିରେ ଏବେ କାମ କରୁଛି କି ବିରଞ୍ଚି ଥିଓରି? ପ୍ରଶ୍ନପତ୍ର ଲିକ୍ ମାମଲାରେ କେମିତି ଥିଲା ଦଲାଲଙ୍କ କାରସାଦି? ବାଲେଶ୍ୱର ପୋଲିସ ହାତରେ ଲାଗିଥିବା ଏ ହେଉଛି ସେହି ତାଲିକା, ଯେଉଁଥିରେ ରହିଛି ଜେଇ ସିଭିଲ ପ୍ରଶ୍ନପତ୍ର ଲିକ୍ ମାମଲାରେ ଦଲାଲ ଲେଖିଥିବା ପରୀକ୍ଷାର୍ଥୀଙ୍କ ନାଁ ଆଉ ଫୋନ୍ ନମ୍ବର। ଏସବୁ ପରୀକ୍ଷାର୍ଥୀଙ୍କୁ ଟାର୍ଗେଟ କରି ଯୋଗାଯୋଗ କରିଥିଲେ ଦଲାଲ। ଏମିତିକି ବସ୍ରେ ବସାଇ ବାଲେଶ୍ୱର ସୀମାନ୍ତ ଦୀଘାକୁ ନେଇଥିଲେ। ଡିଲ୍ ହୋଇଥିଲା, ଟଙ୍କା ବାବଦକୁ ଦଲାଲଙ୍କ ପାଖରେ ବନ୍ଧା ରହିବ ସାର୍ଟିଫିକେଟ। ଦିଆଯାଇଥିବା ପ୍ରଶ୍ନପତ୍ର ମେଳ ଖାଇଲେ ପରୀକ୍ଷା ଦେବା ପରେ 50% ଆଉ ଚାକିରି ପାଇବା ପରେ 50% ଟଙ୍କା ଦେବାକୁ ହୋଇଥିଲା ଡିଲ୍। ଜଣଙ୍କ ପିଛା 8ରୁ 10 ଲକ୍ଷ ଟଙ୍କା ପାଇଁ ହୋଇଥିଲା ମୂଲଚାଲ। ଦଲାଲ ଯୋଗାଯୋଗ କରିଥିବା ଜଣେ ଛାତ୍ରଙ୍କ କହିବା କଥା, ସେମାନଙ୍କୁ ହ୍ୱାଟ୍ସଆପ୍ ଜରିଆରେ କଲ୍ ଯାଇଥିଲା, କିନ୍ତୁ କିଏ କଲ୍ କରିଥିଲେ ସେମାନଙ୍କୁ ଚିହ୍ନି ନଥିବା ସେ କହିଛନ୍ତି।
ସିଏ ସାର୍ ଆକ୍ଚୁଆଲି ଆମକୁ ସେମାନେ ହଉଛି ଡାକିଛନ୍ତି, ଆମେ ତ କିଛି ଜାଣିନୁ। ସେ ଆଉ ନମ୍ବର ହିଁ ଥ୍ରୁରୁ ହ୍ୱାଟ୍ସଆପ୍ କଲ୍ ହେଇଛି ଆମକୁ। ଆମେ ବି ସାର୍ ଜାଣିନୁ। ଆମେ ବସରେ ବସିଲେ, ଭୁବନେଶ୍ୱରରେ ବସରେ ବସିଲେ, ସେମାନେ ବସ୍ ନେଇକି ଯାଇକି ପହଞ୍ଚେଇଛନ୍ତି ସେଠି। ମାଗିଥିଲେ ଟିକେ ଆମକୁ କରାଯାଏ ପରେ ପଇସା ଦେବା, ଆଉ ତ କିଛି ତ କରେଇ ତ ନାହାନ୍ତି, କିଛି ତ କରିନାହାନ୍ତି। ଆଉ ସାର୍ କଣ କରିବା?
ଯେଉଁ ମୋଡସ୍ ଅପରାଣ୍ଡି ରହୁଛି ଅପରେଟ୍ କରିବାର, ଏକ୍ଜାମିନେସନର ଯଦି କ୍ୱେଶ୍ଚନ୍ସ ମ୍ୟାଚ୍ କରୁଛି, ତାହେଲେ ଏକ୍ଜାମ୍ ସରିଲା ପରେ ପିଲାମାନେ 50% ଆମାଉଣ୍ଟ ଦେଉଛନ୍ତି। ତାପରେ ଯଦି ଏକ୍ଜାମ୍ କ୍ଲିୟର ହେଉଛି ତାଙ୍କର, ସାର୍ଟିଫିକେଟ୍ କଲେକ୍ଟ କରିବା ପାଇଁ ଆଉ 50% ଦେଉଛନ୍ତି।
ପ୍ରଶ୍ନ ଉଠୁଛି, ପରୀକ୍ଷାର୍ଥୀଙ୍କ ତାଲିକା ଓ ଫୋନ୍ ନମ୍ବର କେମିତି ପାଇଲେ ଦଲାଲ? ପ୍ରଶ୍ନ ପ୍ରସ୍ତୁତି ଓ ପରୀକ୍ଷା ପରିଚାଳନା ଓଏସ୍ଏସ୍ସି ନିଜେ କରୁଥିବା ବେଳେ ଦଲାଲଙ୍କ ପାଖକୁ କେମିତି ଗଲା ପ୍ରଶ୍ନପତ୍ର? ଦଲାଲ ତଥା ଓଏସ୍ଏସ୍ସି ଅଧିକାରୀଙ୍କ ମଧ୍ୟରେ ରହିଛି କି ମଧୁଚନ୍ଦ୍ରିକା? କିଛି ମାସ ତଳେ ଓଏସ୍ଏସ୍ସି ସଦସ୍ୟଙ୍କ ବ୍ୟକ୍ତିଗତ ସହାୟକ ବିରଞ୍ଚି ନାରାୟଣ ସାହୁଙ୍କୁ ମଧ୍ୟ ଚାକିରି କରାଇ ଦେବା ନାଁରେ ଲାଞ୍ଚ ନେବା ଅଭିଯୋଗରେ ଗିରଫ କରିଥିଲା ଭିଜିଲାନ୍ସ। ତେଣୁ ଏବେ ବି ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନରେ ବିରଞ୍ଚି ଥିଓରି କାମ କରୁଥିବା ନେଇ ସନ୍ଦେହ ଉପୁଜିଛି।
ଏହାକୁ ଅତି ଗୁରୁତ୍ୱର ସହିତ ବିଚାର କରିବା କଥା। ଏଇ ଯେଉଁ ଏଣ୍ଟାୟାର ସିଷ୍ଟମ, ପ୍ରଶ୍ନପତ୍ର ତିଆରି ଆରମ୍ଭଠୁ ପ୍ରଶ୍ନପତ୍ର ପିଲାଙ୍କ ପାଖକୁ ଯିବା ପର୍ଯ୍ୟନ୍ତ ଏଇ ଯେଉଁ ବ୍ୟବସ୍ଥା, ୟା ଭିତରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ କେଉଁଠି ଏ ପ୍ରଶ୍ନପତ୍ର ଲିକ୍ ହେବାର ସମ୍ଭାବନା ଅଛି, ତାକୁ ବର୍ତ୍ତମାନ ରିଭ୍ୟୁ କରିବା କଥା।
ଏପଟେ ପ୍ରଶ୍ନପତ୍ର ଲିକ୍ ଘଟଣାରେ ତଦନ୍ତ ଏବଂ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଓଏସ୍ଏସ୍ସିଙ୍କ ଅଫିସ ଆଗରେ ଆଜି ଧାରଣା ଦେଇଥିଲେ ପରୀକ୍ଷାର୍ଥୀ। ବାତିଲ ହୋଇଥିବା ପରୀକ୍ଷା ସେପ୍ଟେମ୍ବର 3ରେ ହେବାକୁ ଥିବା ବେଳେ ଏହାକୁ ସ୍ୱଚ୍ଛତାର ସହ କରିବାକୁ କମିଶନରଙ୍କ ପ୍ରତିଶ୍ରୁତି ପାଇଁ ଅଡ଼ି ବସିଥିଲେ। ହେଲେ ଅଭିଯୋଗ ଶୁଣିବା ତ ଦୂରର କଥା, ଖୋଲି ନଥିଲା କମିଶନଙ୍କ କାର୍ଯ୍ୟାଳୟ ଗେଟ୍। ଘଣ୍ଟା।